ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆଉ ଗୋଟେ ଭେଜ୍ ଆଇଟମ୍, ଯାହାର ନାଁ ହେଉଛି ଶାଗ ମୁଗ। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ଯାହାଦ୍ୱାରା ଆପଣ ଏଇ ଶ୍ରାବଣ ମାସରେ ହେଉ କି କୌଣସି ଓଷା ଉପବାସରେ ହେଉ, ଏଇଟା ସାଇଡ଼୍ ଆଇଟମ୍ ଭାବରେ କରିକି ଖାଇପାରିବେ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ।
ଶାଗ ମୁଗ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଶାଗ ଦରକାର। ମୁଁ ଏ ଶାଗକୁ ଧୋଇକି ତାକୁ ପାଣି ଛଡ଼େଇକି ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଯେହେତୁ ଆମେ ଶାଗ ମୁଗ କରୁଛେ, ସେ ଲାଗି ଆମକୁ ମୁଗ ଡାଲି ଦରକାର। ମୁଁ ଗୋଟେ କପ୍ରୁ ଟିକେ କମ୍ ମୁଗ ଡାଲି ନେଇଛି। ଆଉ ଏଇଥିରେ ପରିବା ଭିତରେ ମୁଁ କଖାରୁ ନେଇଛି, ବାଇଗଣ ନେଇଛି ଆଉ ସାରୁ ନେଇଛି। ଆପଣ ଆଉ ଯେକୌଣସି ପରିବା ବି ଆଡ଼୍ କରିପାରିବେ, କିନ୍ତୁ ଏଇ ତିନୋଟି ପରିବା ଆଡ଼୍ କରିକି କଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ କିଛି କୋରା ନଡ଼ିଆ ନେଇଛି ମୁଁ। ଏଇଥିରେ 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ନେଇଛି। ଅଳ୍ପ ଟିକେ ଘିଅ ଦରକାର, ଅଳ୍ପ ଟିକେ ଜିରା ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଅଳ୍ପ ଟିକେ ହଳଦୀ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ଶାଗ ମୁଗ। ଶାଗ ମୁଗ ପ୍ରସ୍ତୁତ କରିବା ଆଗରୁ ପ୍ରଥମେ ଆମେ ଡାଲିକୁ ଭାଜି ନେବା। ସେଥିଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ମୁଗ ଡାଲିକୁ ପକାଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏମିତି ଘାଣ୍ଟିକି ଡାଲିଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଡାଲିକୁ ଭାଜି ନେବା। ଦେଖନ୍ତୁ, ଡାଲିର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ଭଲ ସ୍ମେଲ୍ ବି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ସାଇଡ଼୍ରେ ରଖିଦେବା। ଡାଲି ଆଉ ପରିବାକୁ ସିଝାଇବା ପାଇଁ ମୁଁ ପ୍ରେସର କୁକର୍ ୟୁଜ୍ କରିଛି। ସେଥିଲାଗି ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ବସାଇ ନେଇଛି। ସେଇଥିରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ପକାଇଦେବା। ଆଉ ଆମେ ଯେଉଁ ଡାଲିକୁ ଭାଜିକି ରଖିଥିଲେ, ତାକୁ ଭଲ ଭାବରେ ଧୋଇକି ସେଇ ମୁଗ ଡାଲିକୁ ପକାଇ ନେବା। ଆଉ ପରିବା ସବୁ ପକାଇଦେବା। ଆପଣ ଚାହିଁଲେ ଏଇଥିରେ କଞ୍ଚା କଦଳୀ ପକାଇ ପାରିବେ, ଆଳୁ ପକାଇ ପାରିବେ, କିନ୍ତୁ ଏଇ ତିନୋଟି ପରିବା ପକାଇକି କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଳ୍ପ ଟିକେ ହଳଦୀ ପକାଇଦେବା ଆଉ ହାଫ୍ ଚାମଚ ଲୁଣ ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ପ୍ରେସର କୁକର୍ର ଘୋଡ଼ଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ବସାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଲୋରେ ରଖିବେନି, କାହିଁକିନା ମୁଗ ଡାଲିଟା ଅଧିକ ସିଝି ଯାଇପାରେ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଜଗିବା। ମୁଁ ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ପ୍ରେସର କୁକର୍ର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଡାଲି ଆଉ ପରିବା ପୁରା ପରଫେକ୍ଟଲି ସିଝିଛି। ଡାଲି ବି ଗୋଟା ଗୋଟା ଅଛି, ପରିବା ବି ଗୋଟା ଗୋଟା ଅଛି। ସେ ଲାଗି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସୁ ଆସୁ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ବନ୍ଦ କରିବା ଦ୍ୱାରା ଏମିତି ପରଫେକ୍ଟଲି ସିଝିବ। ମୁଁ ଆପଣଙ୍କୁ ଟିକେ ଦେଖେଇ ବି ନେଉଛି କେମିତି ସିଝିଛି ଆମର ଡାଲି ଆଉ ପରିବା। ଦେଖନ୍ତୁ, ମୁଁ ଡାଲିକୁ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଡାଲି ଗୋଟା ଗୋଟା ଅଛି କିନ୍ତୁ ପରଫେକ୍ଟଲି ସିଝିଛି। ସେମିତି କରିବା ଦ୍ୱାରା ଏମିତି ଗୋଟା ଗୋଟା ରହିବ ଆଉ ଆମ ଶାଗ ମୁଗର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇ ଡାଲିକୁ ସାଇଡ଼ରେ ରଖିଦେବା ଆଉ ଶାଗ ମୁଗର ଫାଇନାଲ୍ ପ୍ରସ୍ତୁତି କରିବା। ଶାଗ ମୁଗ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ଡିଶ୍ଟେ ବସେଇ ନେଇଛି। ଭଲ ଭାବରେ ଗରମ କରିଦେବା। ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ 2 ଚାମଚ ଗୁଆ ଘିଅ ପକାଇ ନେବା। ଆପଣ ଚାହିଁଲେ ଏଥିରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ପକାଇବା ଦ୍ୱାରା ଏହାର ଟେଷ୍ଟଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇ ଆସିଲାଣି। ସେଇଥିରେ ଆମେ ଗୋଟେ ସାନ ଚାମଚ ଜିରା ପକାଇଦେବା। ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରାଟି ଫୁଟି ଆସିଲାଣି। ସେଇଥିରେ ମୁଁ ଅଦାକୁ ଛେଚିକି ରଖିଥିଲି ଆଉ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ପକାଇଦେବା। ଲୋ ଫ୍ଲେମ୍ରେ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ବେଶୀ ସମୟ ନାହିଁ, 20ରୁ 30 ସେକେଣ୍ଡ ହିଁ ଭାଜିବେ। ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଟିକେ ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ସେଇ ଡାଲିକୁ ପକାଇ ନେବା।
ଆଉ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ସେଇ ଶାଗକୁ ବି ପକାଇ ନେବା। ଏବେ ସେଇଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇ ନେବା। ଆମେ ଆଗରୁ ଡାଲିରେ ଲୁଣ ପକାଇଛେ, ସେ ଲାଗି ଅଳ୍ପ ଟିକେ ହିଁ ଲୁଣ ପକାଇବେ। ଡାଲି ଆଉ ଶାଗକୁ ଭଲ ଭାବରେ ଏମିତି ମିଶାଇ ନେବା। ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବେ। ଜମାରୁ ଏଇଟାକୁ ଘୋଡ଼େଇବେନି, ଶାଗରୁ ପାଣି ବାହାରିକି ସିଏ ଆପେ ଆପେ ସିଝିବ। ଘୋଡ଼େଇ ଦେବେ ଯଦି ଶାଗର କଲର୍ ଚେଞ୍ଜ ହେଇଯିବ, ସେ ଲାଗି ଜମାରୁ ଘୋଡ଼େଇବେନି। ଦେଖନ୍ତୁ, ପାଣି ବାହାରିକି ସେ ଆପେ ଆପେ ସିଝୁଛି। ଆଉ ବେଶୀ ପାଣି ବି ମିଶିବା ଦରକାର ନାହିଁ, କାହିଁକି ଆମକୁ ପାଣିଆ ବି କରିବାର ନାହିଁ। ଶାଗ ଏତିକି ହିଁ ରଖିବେ। ଦେଖନ୍ତୁ, ଆମର ଶାଗଟି ସିଝି ଆସିଲାଣି। ସେଇଥିରେ ଆମେ ନଡ଼ିଆ କୋରା ପକାଇଦେବା। ଆପଣ ଚାହିଁବେ ଯଦି ଏଇଥିରେ ଶାଗ ପକାଇବା ସମୟରେ ଗୋଟେ ନାଡ଼ି ମିଳେ, ନାଡ଼ି ବଡ଼ି ମିଳେ, ସେଇ ନାଡ଼ି ବଡ଼ିକୁ ବି ପକାଇ ପାରିବେ। ତା ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ଆସେ। ମୋ ପାଖରେ ସେଇଟା ନଥିଲା, ନହେଲେ ସେଇଟା ପକାଇଲେ ବି ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ସେ ନାଡ଼ି ବଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାଗ ମୁଗ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ଆପଣ ଓଷା ଉପବାସରେ ସାଇଡ଼୍ ଆଇଟମ୍ରେ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଘରେ ଏଇ ଶାଗ ମୁଗକୁ ନିଶ୍ଚୟ ପ୍ରସ୍ତୁତ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।